Movie name RRR, Pathaan, Adi. Director name RRR ହେଉଛନ୍ତି ଏସ୍ ଏସ୍ ରାଜାମୌଲି, ପଠାନର ହେଉଛନ୍ତି ସିଦ୍ଧାର୍ଥ ଆନନ୍ଦ, ଆଦିପୁରୁଷର ହେଉଛନ୍ତି ଓମ୍ ରାଉତ। ଆଉ ରହିଲା ମୁଭିର ପ୍ରଡ୍ୟୁସର ନେମ୍। RRR ହେଉଛନ୍ତି ଡି ଭି ଭି ଦାନିଆ, ପଠାନର ହେଉଛନ୍ତି ଆଦିତ୍ୟ ଚୋପ୍ରା, ଆଦିପୁରୁଷର ହେଉଛନ୍ତି ଭୂଷଣ କୁମାର। ସିନେମାର ବଜେଟ୍ କେତେ ଥିଲା? RRR ହେଉଛି 550 କୋଟି ଟଙ୍କା, ପଠାନର ହେଉଛି 250 କୋଟି ଟଙ୍କା, ଆଦିପୁରୁଷର ହେଉଛି 700 କୋଟି ଟଙ୍କା। ଆଉ ଏଇ ସିନେମା ଗୁଡ଼ିକ କେବେ ରିଲିଜ୍ ହେଇଥିଲା? RRR ହେଉଛି 24 ମାର୍ଚ୍ଚ 2022ରେ ରିଲିଜ୍ ହେଇଥିଲା, ପଠାନ ହେଉଛି 25 ଜାନୁଆରୀ 2023ରେ ରିଲିଜ୍ ହେଇଥିଲା, ଆଉ ଆଦିପୁରୁଷ ହେଉଛି 16 ଜୁନ 2023ରେ ରିଲିଜ୍ ହୋଇଥିଲା।